ପାଣି ପଞ୍ଚାୟତ ପକ୍ଷ ପାଳନ ହେଇଛି। ଏ ପାଣି ପଞ୍ଚାୟତ ପକ୍ଷରେ ଏଠି ଯେଉଁ ଭିତ୍ତିଭୂମି ଅଛି ଚାଷୀମାନଙ୍କ ପାଇଁ, ମହାନଦୀ ଅବବାହିକା ଏବଂ ତା'ର ଯେଉଁ ଶାଖା ନଦୀ ଅଛି, ତା ସହିତ ମହାନଦୀ ଜଳବନ୍ଧ ଯୋଜନାର ବିସ୍ଥାପିତ ହେଇଥିବା ଗାଁମାନଙ୍କର ଲୋକମାନଙ୍କର, ଚାଷୀମାନଙ୍କର ବ୍ୟବସ୍ଥା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଏ ବ୍ୟବସ୍ଥା ଭିତରେ ବିଗତ ଦିନରୁ 3.5 ବର୍ଷ ହେବା ଯେଉଁମାନେ ଗଭୀର ନଳକୂପ ପାଇଁ ଆବେଦନ କରିଥିଲେ, ସେ ଗଭୀର ନଳକୂପ ଖନନ ହେବ, LI point ଯେଉଁଟା ଡିଫଣ୍ଡ ହେଇଛି ନୂଆ ହେବ, ଏ ପ୍ରକାର ବିଷୟ ଚାଷୀମାନଙ୍କ ପାଖରେ ଅଛି। ସେ ପ୍ରକାର ବିଷୟକୁ ସେମାନେ ନିରୂପଣ କରି ଯୋଗାଯୋଗ କରିବେ ବିଭାଗ ସହିତ। ଏବଂ ଯେଉଁ MI ଡିଭିଜନରୁ କିଛି ପ୍ରୋଜେକ୍ଟ ଅଛି, ସେ MI ଡିଭିଜନର କେମିତି ଟେଲ୍ ଅଞ୍ଚଳ ପର୍ଯ୍ୟନ୍ତ ପାଣି ପହଞ୍ଚି ପାରିବ ଏବଂ ସେଠିକାର ପାଣି ପଞ୍ଚାୟତ କମିଟି ଠିକ୍ ଭାବରେ କାର୍ଯ୍ୟାନ୍ୱୟନ ହେବ, ସେ ଦୃଷ୍ଟି ନେଇ ଆଜିର ଏ କାର୍ଯ୍ୟକ୍ରମ ଭିତରେ ଡିବେଟ୍ ରଖାହେଇଥିଲା ବିଭିନ୍ନ ସ୍କୁଲ କଲେଜରେ, ଯାହାକି ନ୍ୟୁ ଏଜୁକେସନ୍ ପଲିସି ସହିତ ଆଜି ଭାଗିଦାର ବୋଲିକିରା ମୁଁ ଅନୁମାନ କରିବି। କାରଣ ଆଗାମୀ ଦିନର ପିଢ଼ି ବି ନିଜକୁ ପ୍ରତିଷ୍ଠିତ କରୁଛି ଯେ ଜଣେ ଉଦ୍ୟୋଗୀ ହେବା ପାଇଁ ବ୍ୟବସ୍ଥାର ବିଷୟକୁ ହୃଦବୋଧ କରି ଆଗକୁ ସେ ପ୍ରକାର ସକ୍ଷମ ହେବ ଏବଂ ନିଜ ଅଞ୍ଚଳର ବ୍ୟବସ୍ଥା ଭିତରେ ନିଜକୁ ସାମିଲ କରୁଛି ବୋଲି ମୁଁ ଅନୁମାନ କରୁଛି। ସେ ଦୃଷ୍ଟି ନେଇ ଏ କାର୍ଯ୍ୟକ୍ରମ ଆମ ଅଞ୍ଚଳ ପାଇଁ, ଆମ ଜିଲ୍ଲା ପାଇଁ, ଚାଷୀ ସମାଜ ପାଇଁ ଏକ ଆଗାମୀ ଦିନର ତାଙ୍କର ଚାଷର ଗୋଟେ ଦିଗଦର୍ଶନ ପାଇପାରିବେ ବୋଲିକି ମୁଁ ଅନୁମାନ କରୁଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆଜିକାର ପରିସ୍ଥିତିରେ ଯଦି ଆମେ ସ୍ୱାବଲମ୍ବୀ ନ ହେବା ଏବଂ ସ୍ୱାବଲମ୍ବୀ ହେବା ପାଇଁ ଆଜି ଆମର ଯେଉଁ ଅଭାବ ଅଛି, ଆଜି ତେଲ ଜାତୀୟ, ଆଜି ଡାଲି ଜାତୀୟ ଅଭାବ ଅଛି, ମାଂସ, ମାଛ, ଅଣ୍ଡା, ଏ ସବୁ ଅଭାବ ଯେଉଁ ଅଛି, ଏ ଅଭାବକୁ ଯଦି କିଏ ପୂରଣ କରିପାରିବ, ତାହା ହେଉଛି ଚାଷୀ ପୂରଣ କରିପାରିବ। ତେଣୁ ଆଜିକାର ପାଣି ପଞ୍ଚାୟତ ଆଗାମୀ ଦିନରେ ଆମର ଅଭାବ ଥିବା ବିଷୟକୁ ଏକ୍ଜାମ୍ପଲ୍ ଭାବରେ ତିଆରି କରିବା ପାଇଁ ମୁଁ ଚାଷୀମାନଙ୍କୁ ଅନୁରୋଧ କରିଛି ଏବଂ ଆମ ଜିଲ୍ଲା ଏ ପ୍ରକାର ନମୁନା ତିଆରି କଲୁ ବୋଲି ମୋର ଆଶା ଅଛି।
ମୁଁ ସୂର୍ଯ୍ୟନାରାୟଣ ତ୍ରିପାଠୀ, ମୁଁ ଅଧୀକ୍ଷଣ ଯନ୍ତ୍ରୀ ଅଛି ଉଠା ଜଳସେଚନ ବିଭାଗ ସମ୍ବଲପୁର ମଣ୍ଡଳର। ଆଜି ଯେଉଁ ଆମର ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଇଥିଲା, ପାଣି ପଞ୍ଚାୟତର ମୁଖ୍ୟ ଇଏ ହେଉଛି ଯେ ପାଣିର ସୁବିନିଯୋଗ କିଭଳି ହେବ ତାର ଉପରେ ଚର୍ଚ୍ଚା କରି ଚାଷୀମାନଙ୍କୁ ଆମେ ଯେଉଁ ଉଦ୍ବୋଧନ ଦେଲେ, ମାନ୍ୟବର ମନ୍ତ୍ରୀ ମହୋଦୟ ଯେଉଁ ଉଦ୍ବୋଧନ ଦେଲେ, ତାକୁ ନେଇ ଯଦି ଚାଷୀମାନେ କାର୍ଯ୍ୟ କରିବେ ତାହେଲେ ନିଶ୍ଚୟ ଆମ ସମ୍ବଲପୁର ଜିଲ୍ଲା ଉନ୍ନତି କରିବ ଏବଂ ଉନ୍ନତି କରିବା ସଙ୍ଗେ ସଙ୍ଗେ ତାଙ୍କର ନିଜର ମଧ୍ୟ ଉନ୍ନତି ହେବ।